ଗାଁ ଦାଣ୍ଡରେ ଅଭିଯୋଗ ଶୁଣିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଆଜି ଥିଲା ମାସର ଦ୍ୱିତୀୟ ଶନିବାର, ସରକାରୀ କାର୍ଯ୍ୟାଳୟ ଛୁଟି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଛୁଟି ଦିନରେ ଲୋକଙ୍କ ପାଖକୁ ଚାଲି ଆସିଥିଲେ। ଗୁଲନଗର ଗାଁ ଦାଣ୍ଡରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଗୁଲନଗର ଗ୍ରାମବାସୀଙ୍କର ଅନେକ ଅଭିଯୋଗ ପୂର୍ବରୁ ଜିଲ୍ଲାପାଳଙ୍କ କାନରେ ପଡ଼ିଥିଲା। ତେବେ ଆଜି ବିଭାଗୀୟ ଅଧିକାରୀମାନଙ୍କୁ ସାଙ୍ଗରେ ଧରି ଜିଲ୍ଲାପାଳ ହଠାତ୍ ଗାଁରେ ପହଞ୍ଚିବା ଦେଖି ଗାଁ ଲୋକେ ଚକିତ ହୋଇଯାଇଥିଲେ। ନିକଟରେ ଗାଁର ମୁଖ୍ୟ ରାସ୍ତା ନିର୍ମାଣ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଏଥିରେ 1.5 କୋଟି ଟଙ୍କା ଖର୍ଚ୍ଚ କରିଛି। ବିଭାଗୀୟ ଯନ୍ତ୍ରୀ କୁଆଡ଼େ କାମରେ ତଦାରଖ ନ କରିବାରୁ ରାସ୍ତାର ସମସ୍ୟା ବଢ଼ିଯାଇଛି। ରାସ୍ତାରେ ପାଣି ଜମି ରହୁଥିବାରୁ ଲୋକେ ଚିନ୍ତାରେ ପଡ଼ିଥିଲେ। ଜିଲ୍ଲାପାଳ ଏହି ଦୃଶ୍ୟ ଦେଖି ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟୀ କରିଥିଲେ। ତୁରନ୍ତ ରାସ୍ତାରେ ଜମି ରହୁଥିବା ପାଣି ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। ରାସ୍ତା କଡ଼ରେ ଡ୍ରେନ୍ ନିର୍ମାଣ କରି ବର୍ଷା ପାଣିକୁ ଗୋବର ନଦୀକୁ ଛାଡ଼ିବାକୁ ଗ୍ରାମ ଉନ୍ନୟନ ବିଭାଗ ପ୍ରସ୍ତାବ ଦେଇଛି। ତୁରନ୍ତ ତହସିଲଦାରଙ୍କୁ ଡକାଇ ଗାଁର ଜବରଦଖଲ ନିର୍ଦ୍ଧାରଣ କରିବାକୁ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଜିଲ୍ଲାପାଳ ପହଞ୍ଚିଥିଲେ 4 ବର୍ଷ ତଳେ ନିର୍ମାଣ ହୋଇଥିବା ନୂତନ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିକଟରେ। କୋଟିଏ ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ଏଏନ୍ଏମ୍ଙ୍କ ବାସଗୃହ ଜଳବନ୍ଦୀ ହୋଇ ରହିଛି। ନା ଘରକୁ ବିଜୁଳି ଅଛି, ନା ପାନୀୟ ଜଳ, ନା ରାସ୍ତା। ଘର ତିଆରି କରି ସ୍ୱାସ୍ଥ୍ୟ ବିଭାଗ ଚୁପ୍ ବସିଛି। ଏହି ନୂଆ ଘରେ ମାଡ଼ିଗଲାଣି ଅନାବନା ଗଛଲତା। ତୁରନ୍ତ ଏକ ମାସ ମଧ୍ୟରେ ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗାଁର ଆରାଧ୍ୟ ଦେବତା ବୁଢ଼ା ଗୋବିନ୍ଦ ଠାକୁରଙ୍କ ଜମିବାଡ଼ିକୁ କେତେକ ପ୍ରଭାବଶାଳୀ ଲୋକ ମାଡ଼ି ବସିଥିବା ଗାଁ ଲୋକେ ଜିଲ୍ଲାପାଳ ନିକଟରେ ଅଭିଯୋଗ ଆଣିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।